ଆପଣ ସମସ୍ତଙ୍କୁ ମୁଁ ଦଳ ତରଫରୁ ଧନ୍ୟବାଦ ଦେଉଛି, ଇଏ ପ୍ରେସ୍ କନଫରେନ୍ସରେ ଆପଣମାନେ ଆମ ନିମନ୍ତ୍ରଣକୁ ସ୍ୱୀକାର କରିକି ଉପସ୍ଥିତ ରହିଥିବାରୁ। ବନ୍ଧୁଗଣ, ଏବେ ଆମେ ଯେଉଁ ବିଷୟରେ ଆପଣଙ୍କୁ ଔପଚାରିକ ଭାବେ କିଛି କଥା ରଖିବା ପାଇଁ ଉଚିତ ମନେ କଲୁ ଆମେ, ସେଟା ଅଜଣା ବିଷୟ ନୁହେଁ। ବିଗତ 3 ଦଶନ୍ଧି ଧରିକି ଗୋଟିଏ ବିଷୟ ଭାରତର ଜନମାନସରେ ଚର୍ଚ୍ଚାରେ ଥିଲା। ବିଶେଷ କରିକି ବିଗତ ସପ୍ତାହରେ, ମାନେ ଶ୍ରୀ ଗଣେଶ ପୂଜା ଯେଉଁ ସପ୍ତାହ ଆରମ୍ଭ ହେଲା, ସେ ସପ୍ତାହରେ ୟାର ମହତ୍ଵ ଅଧିକା ହେଲା, ଯେତେବେଳେ ଗଣେଶ ପୂଜା ଦିନ ସଂସଦର ଯେଉଁ ଏପର୍ଯ୍ୟନ୍ତ ବସୁଥିବା ଭବନ, ଯାହାକୁ କି ସମ୍ବିଧାନ ସଦନ ନାଁରେ ପ୍ରଥମ ନୂଆ ଭବନରେ ନାମିତ କରାଗଲା, ପ୍ରଧାନମନ୍ତ୍ରୀଙ୍କର ଅପିଲ କ୍ରମେ ଲୋକସଭା ଓ ରାଜ୍ୟସଭା ଉଭୟ କର୍ତ୍ତୃପକ୍ଷ ତାକୁ ସ୍ୱୀକୃତି ଦେଲେ। ଯେତେବେଳେ ସଂସଦର ସମ୍ବିଧାନ ଭବନରୁ ଆମେ ନୂଆ ଭବନକୁ ଗଲୁ, ପ୍ରଥମ ଦିନ ଗଣେଶ ପୂଜା ଦିନ ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରାଗଲା, ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଆଗତ କରାଗଲା। ସୁଖର ବିଷୟ, ଦଳ ମତ ନିର୍ବିଶେଷରେ 20 ତାରିଖ ଦିନ ଲୋକସଭାରେ ସେଟା ପାସ୍ ହେଲା, 21 ତାରିଖ ଦିନ ରାଜ୍ୟସଭାରେ ପାସ୍ ହେଲା। ଲୋକସଭାରେ ତ 2 ଜଣ ସଦସ୍ୟ ୟାକୁ ଅସହମତ ପ୍ରକାଶ କରିଥିଲେ, ବାକି 454 MP ୟାକୁ ସମର୍ଥନ କରିଥିଲେ। ରାଜ୍ୟସଭାରେ ତ 215ରୁ ଯେଉଁ ଉପସ୍ଥିତ ଥିବା ସଦସ୍ୟ ସମସ୍ତେ ସମର୍ଥନ କରିଥିଲେ। ଇଏ ବିଧେୟକ ବି ଏବେ ଆଇନରେ ପରିଣତ ହେଲା, ତାର ପରବର୍ତ୍ତୀ କ୍ରିୟାନ୍ୱୟନର କାମ ବି ଆରମ୍ଭ ହୋଇଯିବ ଏବେ। ଆଉ ଇଏ ଯେଉଁ ନିଷ୍ପତ୍ତି ହେଲା, ଇଏ କେବଳ ଭାରତରେ ପ୍ରଭାବ ପକାଇବ ନାହିଁ, ବିଶ୍ୱର ଗଣତନ୍ତ୍ର ଗୁଡ଼ିକରେ ଯେଉଁଠି ସାବାଳକ ମତଦାନ, ଆଡଲ୍ଟ ଫ୍ରାଞ୍ଚାଇଜ୍ ଅଛି, ସେଇ ଦେଶ ଗୁଡ଼ିକରେ, ସେଇ ଡେମୋକ୍ରାସି ଗୁଡ଼ିକରେ ବି ଗୋଟିଏ ଆନ୍ଦୋଳନ ତିଆରି ହେବ। ଯେମିତି ମହାତ୍ମା ଗାନ୍ଧୀଙ୍କୁ ବୈଷୟିକ ସ୍ତରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଜନକ ବୋଲି ପୃଥିବୀ ସ୍ୱୀକାର କରିଛି। ସାଉଥ ଆଫ୍ରିକା ତାଙ୍କୁ, ନେଲସନ ମେଣ୍ଡେଲାଙ୍କୁ ଯେତିକି ମହତ୍ଵ ଦିଏ, ମହାତ୍ମା ଗାନ୍ଧୀଙ୍କୁ ତାଠୁ ଅଧିକା ମହତ୍ଵ ଦିଏ। ସେ ଭଳିଆ ଭାବେ ଏଥରର ଭାରତର ନିର୍ଣ୍ଣୟକୁ ଏଇ କ୍ଷଣରେ ମୋର ପୁରା ବିଶ୍ୱାସ, ବିଶ୍ୱର ଗଣତନ୍ତ୍ର ଗୁଡ଼ିକରେ ଏ କଥାଟି ଆନ୍ଦୋଳିତ ହେବ। ବନ୍ଧୁଗଣ, ଏହାର ଗୋଟେ ପୃଷ୍ଠଭୂମି ଅଛି। ମୋର ସୌଭାଗ୍ୟ, ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବେ ବଡ଼ ଅଭିମାନ ସହ କହିପାରେ, 1994 ମସିହାରେ ଭାରତୀୟ ଜନତା ପାର୍ଟି ବରୋଦାରେ ହେଉଥିବା ତତ୍କାଳୀନ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ମହିଳା ସଂରକ୍ଷଣ ଉପରେ ପ୍ରସ୍ତାବ ପାସ୍ କରିଥିଲା। 96 ମସିହାରେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ମାନ୍ୟବର ଦେବଗୌଡ଼ାଙ୍କ ନେତୃତ୍ୱରେ ମହିଳା ସଂରକ୍ଷଣ ବିଲ୍କୁ ଲୋକସଭାରେ ଆଗତ କରିଥିଲେ, 33% ରିଜର୍ଭେସନ। କିନ୍ତୁ ତାଙ୍କ ଭିତରେ ଥିବା ଘଟକ ଦଳ ଗୁଡ଼ିକ ଭିତରେ ସହମତି ନଥିଲା, ବିଲ୍ ବିଫଳ ହେଲା। ବିଜେପି କିନ୍ତୁ ସପୋର୍ଟରେ ଥିଲା। 98 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଯେତେବେଳେ ଆମେ ସେବାର ଅବସର ପାଇଲି, ବାଜପେୟୀ ଜି ତାକୁ ଲୋକସଭାରେ ଆଗତ କଲେ। ଆପଣମାନଙ୍କୁ ଯଦି ମୁଁ ସ୍ମୃତିକୁ ଟିକେ ପୁରୁଣା ଦିନକୁ ଫେରେଇ ନେବି, ଅଭାବନୀୟ ପରିସ୍ଥିତି ହେଇଥିଲା। ଆଜିର ବିରୋଧୀ ମେଣ୍ଟର ଗୋଟିଏ ପ୍ରମୁଖ ଘଟକ ଦୁଇଟି ପ୍ରମୁଖ ଘଟକ, ଲାଲୁ ପ୍ରସାଦ ଯାଦବଙ୍କର ରାଷ୍ଟ୍ରୀୟ ଜନତା ଦଳ ଆଉ ସମାଜବାଦୀ ପାର୍ଟି, ମୁଲାୟମ ସିଂ, ତତ୍କାଳୀନ ନେତା ସ୍ୱର୍ଗୀୟ ମୁଲାୟମ ସିଂଙ୍କର ନେତୃତ୍ୱର ସମାଜବାଦୀ ପାର୍ଟିର ପ୍ରବଳ ବିରୋଧ କାରଣରୁ ଲୋକସଭାରେ ହଙ୍ଗାମା ହେଲା, ହୋ ହାଲା ହେଲା। ମାନନୀୟ ଗୃହମନ୍ତ୍ରୀ ତତ୍କାଳୀନ ଆଡଭାନୀଜୀଙ୍କ ହାତରୁ ପେପର ଛଡ଼େଇ ନେଇଥିବା କାରଣରୁ ସେଠି କମୋସନ ହେଇକି ବନ୍ଦ ହେଲା। 99ରେ ବି 85th amendment ଆଣିବାର ପ୍ରଚେଷ୍ଟା ହେଲା, ବିଫଳ ହେଲା। 2008 ମସିହାରେ ୟୁପିଏ ଶାସନ ଚାଲୁଥିଲା ବେଳେ, ମନମୋହନ ସିଂଙ୍କ ନେତୃତ୍ୱରେ ସରକାର ଚାଲୁଥିଲା ବେଳେ 108 ଆମେଣ୍ଡମେଣ୍ଟ ରାଜ୍ୟସଭାରେ ପାସ୍ ହେଲା। ବିଜେପି ତାକୁ ସମର୍ଥନ କରିଥିଲା, ଆମର ଅନ୍ୟାନ୍ୟ ବିଷୟରେ ଅସହମତ ଥିଲା। ରାଜ୍ୟସଭାରେ ପାସ୍ ହେବା ପରେ ଇଏ ଲୋକସଭାକୁ ଗଲା। ଲୋକସଭାରେ କିନ୍ତୁ ଇଏ ପାସ୍ ହେଇପାରିଲା ନାହିଁ। କିନ୍ତୁ କେବେ ତତ୍କାଳୀନ ଶାସନ କରୁଥିବା ନେତୃତ୍ୱ ୟାକୁ ଲୋକସଭାରେ କେବେ ସିରିୟସଲି ଇଣ୍ଟ୍ରୋଡ୍ୟୁସ୍ ବି କଲେ ନାହିଁ। ତେଣୁ 14th Lok Sabha, 14ର ଲୋକସଭା ଯେତେବେଳେ ଗଠନ ହେଲା, 14 ଲୋକସଭା ବେଳେ ସେଇଟା ଅଟୋମେଟିକାଲି ଲ୍ୟାପ୍ସ କରିଗଲା। ଭାରତୀୟ ଜନତା ପାର୍ଟି 2014ର ମ୍ୟାନିଫେଷ୍ଟୋରେ ୟାକୁ ପ୍ରତିଶ୍ରୁତି ଦେଇଥିଲା, 19ରେ ବି ପ୍ରତିଶ୍ରୁତି ଦେଇଥିଲା। ବନ୍ଧୁଗଣ, ଆଜି ଯଦି ମୁଁ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବକ୍ତବ୍ୟକୁ କୋଟ୍ କରିବି ଯେ ଆଜି ପରିସ୍ଥିତି ଏ ପ୍ରକାର ହେଇଛି, ଯେଉଁମାନେ ୟାକୁ ଗୋଟେ ଦିନ ହାତରୁ ପେପର ଛଡ଼େଇ ନେଇକି ୟାକୁ ପ୍ରତିବାଦ କରିକି ବିରୋଧ କରୁଥିଲେ, ସେମାନଙ୍କର ଆଜି ସାହସ ହେଲା ନାହିଁ ଯେତେବେଳେ ମୋଦି ସରକାର ଏ ବିଲ୍କୁ ଲୋକସଭା ଓ ରାଜ୍ୟସଭା ଉଭୟ ଜାଗାରେ ସର୍ବସମ୍ମତିରେ ପାସ୍ କରିବାର ଯୋଜନା କଲା। ମୁଁ ସର୍ବପ୍ରଥମେ ଭାରତର ସବୁ ରାଜନୈତିକ ଦଳକୁ ଧନ୍ୟବାଦ ଦେବି। ପୁରୁଣା କଥାକୁ ଭୁଲିକି ଭାରତ ଆଜି ଏକ ନୂଆ ଗ୍ଲୋବାଲ ବେଞ୍ଚମାର୍କ ତିଆରି କଲା। ଯେତେବେଳେ ଆମେ 21, 21st ସେଞ୍ଚୁରୀରେ ତୃତୀୟ ଦଶକରେ ଅଛନ୍ତି, ମନେ ପକାନ୍ତୁ, ଗତ ଶତାବ୍ଦୀର, ମାନେ ବିଂଶ ଶତାବ୍ଦୀର ତୃତୀୟ ଦଶକରେ ଭାରତରେ ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଘଟଣା ହେଇଥିଲା। 1920ରୁ 29 ପର୍ଯ୍ୟନ୍ତ ଭାରତର ସ୍ୱତନ୍ତ୍ରତା ଆନ୍ଦୋଳନର ନିର୍ଣ୍ଣାୟକ ମୋଡ଼ ହୋଇଥିଲା। ଆଜି ସେ ଭଳିଆ ଗୋଟେ କ୍ଷଣ ବନ୍ଧୁଗଣ ଭାରତରେ ଆଜି ଦେଖା ଦଉଛି। ଏକବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ଭାରତର ମହିଳାମାନଙ୍କୁ 50% ଜନସଂଖ୍ୟାରେ ରହୁଥିବା ମହିଳାମାନଙ୍କର ଅଧିକାରକୁ ଲମ୍ବା ସମୟ ଅଣଦେଖା କରାଯାଇପାରିବନି। ଏଇଟା ଗୋଟିଏ ଧ୍ରୁବ ସତ୍ୟ, ସୂର୍ଯ୍ୟୋଦୟ ଭଳିଆ ସତ୍ୟ, ଚନ୍ଦ୍ରମା ଭଳିଆ ସ୍ପଷ୍ଟ। ତେଣୁ ଆଜି ଏକ ଶୁଭ ମୁହୂର୍ତ୍ତ ଆସିଛି। ଭାରତର ଗଣତନ୍ତ୍ର ଯେତେବେଳେ ବିଶ୍ୱର ସବୁଠୁ ପୁରାତନ ଗଣତନ୍ତ୍ରର ମାନ୍ୟତା ପାଇଛି, ବଡ଼ ଗଣତନ୍ତ୍ରର ମାନ୍ୟତା ପାଇଛି, ଭାରତର ନେତୃତ୍ୱକୁ ଯେତେବେଳେ ବୈଶ୍ୱିକ ସ୍ୱୀକୃତି ମିଳୁଛି, ସେ ସମୟରେ ଭାରତ ତାର 50% ଜନସଂଖ୍ୟା ପାଇଁ ଏକ ଐତିହାସିକ ପଦକ୍ଷେପ ନେଲା। ଦେଶ ୟାକୁ ସେଲିବ୍ରେଟ କରୁଛି, ଦେଶ ୟାକୁ ଉତ୍ସବ ମୁଖର ହେଇଛି, ଦେଶ ପାର୍ବଣ ମୁଖର ହେଇଛି ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ମାତୃଶକ୍ତି ଅନେକ ଅନେକ ଶୁଭେଚ୍ଛା ଜଣାଉଛି, କୋଟି କୋଟି ଆଶୀର୍ବାଦ ଦଉଛି। ଇଏ କେବଳ ଆଶୀର୍ବାଦ ଏଇ ମହିଳା ବିଲ୍ ପାଇଁ ନୁହେଁ। ଯଦି ମୁଁ 2014 ମସିହାର ମେ ମାସର ସେଣ୍ଟ୍ରାଲ ହଲର ଭାଷଣକୁ ମନେ ପକେଇବି, ପ୍ରଥମ ଭାଷଣରେ ନରେନ୍ଦ୍ର ମୋଦି କହିଥିଲେ, ମୋ ସରକାର ମହିଳାମାନଙ୍କ ପାଇଁ ସମର୍ପିତ ରହିବ, ସବକା ସାଥ ସବକା ବିକାଶ। ସେ ସବକା ସାଥ ସବକା ବିକାଶରେ 50% ମହିଳାଙ୍କର ଭାଗ ଅଧିକା ଥିଲା। ପ୍ରଧାନମନ୍ତ୍ରୀ ଯୋଜନା କଲେ ଶୌଚାଳୟ ବନେଇବା ପାଇଁ, ଲୋକ ପରିହାସ କଲେ, ଆରେ ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ଭାଷଣରେ ଶୌଚାଳୟ ବନେଇବା କଥା କହୁଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ପାଖାପାଖି 10 କୋଟି ମହିଳାମାନଙ୍କୁ ମାଗଣାରେ LPG connection ଦିଆଯାଇଛି। 4 କୋଟି ମହିଳାମାନଙ୍କ ଘରେ ବିଜୁଳି ଲଗାଯାଇଛି। ପାଖାପାଖି 4 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆଉ ସହରୀ ମହିଳାମାନଙ୍କ ନାଁରେ ଦିଆଯାଇଛି। 11 କୋଟି 12 କୋଟି ଘରେ ପାଇପ୍ ଯୋଗେ ପିଇବା ପାଣି ବ୍ୟବସ୍ଥା କରାଯାଇଛି। ଜନଧନ ଖାତା ଖୋଲାଯାଇଛି। ମୁଦ୍ରା ଯୋଜନାର ସବୁଠୁ ଅଧିକା ଲାଭାର୍ଥୀ ପାଖାପାଖି 23 ଲକ୍ଷ କୋଟି ଟଙ୍କା ମହିଳାମାନଙ୍କୁ କମ୍ ସୁଧରେ ବିନା ଗ୍ୟାରେଣ୍ଟି ଋଣ ଆକାରରେ ଦିଆଯାଇଛି। କରୋନା ସମୟରେ ଜନଧନ ଖାତାରେ 3 ମାସ ଲଗାତାର 500-500 ଟଙ୍କା କରିକି 1500 ଟଙ୍କା ବ୍ୟାଙ୍କ ଖାତାରେ ଡିବିଟି କରାଯାଇଛି। ଆଜି ପ୍ରତି ମାସକୁ ପ୍ରତି ପରିବାରରେ ପ୍ରତି ସଦସ୍ୟଙ୍କ ପାଇଁ 5 କିଲୋ ଲେଖା ଖାଦ୍ୟାନ୍ନ ଉପଲବ୍ଧ କରାଯାଉଛି। ବନ୍ଧୁଗଣ, ଇଏ ସବୁ ଯୋଜନା ଭାରତର ମାତୃଶକ୍ତି, ଭାରତର ମହିଳା ସଶକ୍ତିକରଣ। କେବଳ ଏତିକି ନୁହେଁ, ଆଜି ପାଖାପାଖି ଯେଉଁ ମ୍ୟାଟର୍ନିଟି ଲିଭ୍ ଆଗ ମହିଳାମାନଙ୍କୁ ମିଳୁଥିଲା, ତାକୁ ବଢ଼େଇକି ଏବେ ପାଖାପାଖି 6 ମାସ ପର୍ଯ୍ୟନ୍ତ କରାଯାଇଛି। ପାରାମିଲିଟାରୀ ଫୋର୍ସରେ ମହିଳାମାନଙ୍କର ଚାକିରିରେ ସୁରକ୍ଷା 33% କରାଯାଇଛି। ମିଲିଟାରୀର ହାୟର ପୋଜିସନରେ ମହିଳାମାନଙ୍କୁ ସ୍ଥାନ ଦିଆଯାଇଛି। ଇସ୍ରୋର ଏଥର ସଫଳ ଚନ୍ଦ୍ରାୟନରେ ମହିଳା ବୈଜ୍ଞାନିକମାନଙ୍କର ଭୂମିକା ଉଲ୍ଲେଖନୀୟ ହେଇଛି। ରିସର୍ଚ୍ଚରେ, ସାଇନ୍ସରେ, ଟେକ୍ନୋଲୋଜିରେ, ଷ୍ଟାର୍ଟଅପ୍ରେ, ଷ୍ଟାଣ୍ଡଅପ୍ ଯୋଜନାରେ ମୋଦି ସରକାର ସମୟରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ଏଇଥର ଅଗଷ୍ଟ 15ର ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ କହିଲେ, ମୁଁ ଦେଶରେ 2 କୋଟି SHG ସହ ସଂଶ୍ଳିଷ୍ଟ ଭଉଣୀମାନଙ୍କୁ ଲକ୍ଷପତି ଦିଦି ବନେଇବି। ସ୍ୱୟଂ ସେଇ ମହିଳା ସେଲ୍ଫ ହେଲ୍ପ ଗ୍ରୁପ କେବଳ ଗଠନ କରିଲେ ହେବ ନାହିଁ। ଗଠନ ତ ଭାରତ ସରକାରଙ୍କର ବ୍ୟୟବରାଦ ଯୋଗୁଁ ହେଉଛି। କମ୍ ସୁଧରେ ବ୍ୟାଙ୍କ ଋଣ ଭାରତ ସରକାର ହିଁ ଉପଲବ୍ଧ କରାଉଛନ୍ତି। କିନ୍ତୁ ୟାଙ୍କୁ ବ୍ୟବସାୟିକ ସଫଳତା ଦେବା, ୟାଙ୍କୁ ଉଦ୍ୟମୀ ବନାଇବା ପାଇଁ ଦୀର୍ଘମିଆଦୀ ଋଣର ଆବଶ୍ୟକତା ଅଛି। ନରେନ୍ଦ୍ର ମୋଦି ସରକାର ୟା ପାଇଁ ବି ଯୋଜନା କରିଛି। ତେଣୁ ବନ୍ଧୁଗଣ, 21वीं ସଦୀରେ, 21st ସେଞ୍ଚୁରୀରେ ଭାରତର 50 ଭାଗ ଜନସଂଖ୍ୟାକୁ ଇଏ ବିଶେଷଜ୍ଞମାନଙ୍କର ମତ, ଆଉ ଓଡ଼ିଶାରେ ତ ଏଥିରେ କୌଣସି ଦ୍ୱିମତ ନାହିଁ, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଯଦି ମୁଣ୍ଡ ନୁଆଇଥିଲେ କାହା ପାଖରେ, ତ ମା ଲକ୍ଷ୍ମୀଙ୍କ ପାଖରେ ମୁଣ୍ଡ ନୁଆଇଥିଲେ। ସ୍ୱଚ୍ଛତା ପାଇଁ, ଅସ୍ପୃଶ୍ୟତା ବିରୁଦ୍ଧରେ ଜାଗରଣ ପାଇଁ, ଖାଦ୍ୟାନ୍ନ ସୁରକ୍ଷା ପାଇଁ ମା ଲକ୍ଷ୍ମୀଙ୍କୁ, ଯେଉଁ ଲକ୍ଷ୍ମୀ ପୁରାଣ ଆମ ଓଡ଼ିଆ ଜନଜାତିର, ଆମ ଲୋକ କଥାରେ ଅଛି, ଆମ ସଭ୍ୟତାରେ ଅଛି, 1400 1500 ଶତାବ୍ଦୀରେ ଲେଖାଯାଇଥିବା ଲକ୍ଷ୍ମୀ ପୁରାଣ ମହିଳା ସଶକ୍ତିକରଣର ଅନ୍ୟତମ ପ୍ରତୀକ। ଓଡ଼ିଶାରେ ନିକଟ ଅତୀତରେ କୁନ୍ତଳା କୁମାରୀ ସାବତ ହୁଅନ୍ତୁ, ରମା ଦେବୀ ହୁଅନ୍ତୁ, ମାଳତୀ ଦେବୀ ହୁଅନ୍ତୁ, ଅନ୍ନପୂର୍ଣ୍ଣା ଦେବୀ ହୁଅନ୍ତୁ, ଏମାନେ ସ୍ୱତନ୍ତ୍ରତା ସଂଗ୍ରାମର ଓଡ଼ିଆ ନାରୀ ଶକ୍ତିର ପ୍ରତୀକ। ସରଳା ଦେବୀ, ଯିଏ ସ୍ୱାଧୀନତା ପୂର୍ବ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି, ଓଡ଼ିଶାର ନାରୀ ନେତୃତ୍ୱର ପ୍ରତିଛବି। ତେଣୁ ସେ ଭଳିଆ ରାଜ୍ୟରେ ଯେଉଁଠି ଆମେ ଆମର ତ ଯଦି ମୁଁ ଜଗନ୍ନାଥ ମନ୍ଦିରକୁ ସବୁ ଓଡ଼ିଆଙ୍କର ପ୍ରତୀକ କହିବି ଆସ୍ଥାର, ସେଠି ରେସିଓ ପ୍ରୋ ଓମେନ୍ ଅଛି। ଆମେ ସମସ୍ତେ ଯାଆନ୍ତି, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ଭଉଣୀ ସୁଭଦ୍ରା, ତା ପଛ କଡ଼କୁ ଗଲେ ମା ଲକ୍ଷ୍ମୀ, ତାପରେ ମା ବିମଳା, ମାନେ 5ରୁ 3 ମା। ଇଏ ମହିଳା ସଶକ୍ତିକରଣ ଓଡ଼ିଶାରେ। ତେଣୁ ଇଏ ଯେଉଁ ନୂଆ 2029 ସୁଦ୍ଧା ଏଥିରେ ବସିଥିବା ଆମେ ମନମୋହନ ଭାଇ, ମୁଁ ଏଥର ବୋଧେ ଆରଗଡ଼େ ବସିବି। ଏଇଟା ବଡ଼ ଗୌରବର ଦିନ ହେବ। ଏ ମହିଳା ସଶକ୍ତିକରଣ ଧୀରେ ଧୀରେ ଓଡ଼ିଶାକୁ ନବଜାଗରଣ କରିବାରେ 21st ସେଞ୍ଚୁରୀରେ ଓଡ଼ିଶା ଭଳିଆ ରାଜ୍ୟ ମୁଁ ଭାବୁଛି, କାରଣ ଓଡ଼ିଶାରେ ଯେଉଁ ଐତିହ୍ୟ ଅଛି ମହିଳା ସଶକ୍ତିକରଣର, ମହିଳା ନେତୃତ୍ୱର, ଇଏ ଆଗାମୀ ଦିନରେ ୟାର ଭବିଷ୍ୟ ଆହୁରି ଉଜ୍ଜଳ। ମୋଦି ସରକାରଙ୍କ ନିର୍ଣ୍ଣୟ ୟାକୁ ଆହୁରି ଗତି ଦେବ। ମୁଁ ତେଣୁ ଓଡ଼ିଶା ତରଫରୁ ଆଜି କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମେ ଏଇଠି ଉତ୍ସବ ପାଳନ କଲୁ, ନରେନ୍ଦ୍ର ମୋଦିଙ୍କୁ ଫୁଲ ଦେଲୁ, ଅଭିର ଦେଲୁ, ଆମ ଭଉଣୀମାନେ ତାଙ୍କୁ ଫୁଲ ଚନ୍ଦନ ଦେଲେ, ତାଙ୍କୁ ଚାଉଳ ହଳଦୀ ପକାଇଲେ। ୟାକୁ ଆଗାମୀ ଦିନେ ଗାଁ ଗାଁ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଆପଣଙ୍କର ଏଥିରେ ସହଯୋଗ ଦରକାର ଏ ମହିଳା ଜାଗରଣ ପାଇଁ। ବହୁତ ବହୁତ ଧନ୍ୟବାଦ।